ମୁଁ ବଡ଼ ଘରେ ବୋହୂ ହେବି ବୋଲି। କେବେ କଣ କେବେ ମାଗିଥିଲି ମୁଁ ସୁନା ଗହଣାର ଛେଇ ହୁଏ ବୋଲି? ହେଲେ କାହିଁକି ଠାକୁରେ, କାହିଁକି ମୋ ଶଙ୍ଖା ସିନ୍ଦୁରକୁ ତମେ ମୋଠୁ ଛଡ଼େଇ ନେଲ? କାହିଁକି ଠାକୁରେ?
ଅପା, ଅପା, ଆରେ କେମିତି ଭୁଲିଗଲ ଚନ୍ଦ୍ରୀକୁ? ବାହା ହେଇଗଲୁ, ଖବର ଟିକେ ଦେଲୁନି। ଆଜି ଯାଏ ଥରେ ଫୋନ ବି କରୁନି। ଆରେ ଏମିତି ବଦଳି ଗଲୁ ଚନ୍ଦ୍ର? ରହିପାରିଲି ଅପା, ତତେ ଦେଖିବା ପାଇଁ ମୋ ଆଖି ଦିଟା ପୁରା ପାଗଳ ହେଇଗଲାଣି। ଅପା, ତୁ ଏଠି ବହୁତ ଖୁସିରେ ଅଛୁ ନା? ଅପା, ତୁ କିଛି କହୁନୁ କାହିଁକି? ଅପା!
ଜୀବନ ଡଙ୍ଗା ମଝି ନଈରେ ମୋ ଜୀବନ ଡଙ୍ଗା।
ହେ ଭଗବାନ, ଏଇ ଖୁସି ଦେଖିବା ପାଇଁ ମୋ ଅପା ପାଖକୁ ମତେ ଆଣିଥିଲେ ଠାକୁରେ, ମତେ ଅଧା ବାଟରେ ମାରିଦେଲନି କାହିଁକି?
ଆରେ ପାଗଳା,
ଏ ଅପା, ଜଗା ଭାଇର କଣ ହେଇଛି?
କାହିଁକି ଏସବୁ କଥା ଗୁଡାକ ମୁହଁ ଧରୁଛୁ କହିଲୁ? ଆରେ ପାଗଳା, ମୋ ଆୟୁ ନେଇ ତୁ ଜୀବନ ସାରା ବଞ୍ଚି ରହରେ, ହେଲେ ଅଶୁଭ କଥା ଗୁଡାକ ତୁଣ୍ଡରେ ଧରନା।
କି ସୁଖ ଦେଖିବା ପାଇଁ ବଞ୍ଚି ରହିବି? ଆରେ ଭାବିଥିଲି ବାପ ଘରେ ଟିକେ ହସି ପାରିଲୁନି, ହେଲେ ଶାଶୁ ଘରେ ଟିକେ ହସି। ହେଲେ ଭଗବାନ ଚାହିଁଲେ ଅପା, ତୋ ହସକୁ ଛଡ଼େଇ ନେଲେ।
ଆଉଛି ହେଲା।
ଜଗା ଭାଇର କଣ ହେଇଛି ଅପା?
କଣ ଆଉ ହବ, ବାହାରକୁ ଯାଇଥିଲେ ସେ କାମ ଖୋଜିବା ପାଇଁ, ସେଇ ବାହାରେ ତୋ ଜଗା ଭାଇଟା ହଜିଗଲେ।
ଆରେ ଏତେ ବଡ ଦୁର୍ଘଟଣା ଘଟିଗଲା, ମତେ ଟିକେ ଜଣେଇ ପାରିଲୁନି।
ଆରେ ପାଗଳା, ଆରେ ସୁଖ କଥା ସିନା ସମସ୍ତେ ଜାଣନ୍ତି, ହେଲେ ତୁ କହିଲୁ ଦୁଃଖ କଥାଟା ମୁଁ ତୋତେ କେମିତି ଜଣେଇ ପାରିଥାନ୍ତି? ସେଇଥିପାଇଁ ମୁଁ ତୋତେ କହିପାରିଲିନି ରେ।
ଆରେ ଯାହା ହାତ ଧରି ଘରକୁ ଆସିଥିଲୁ, ସିଏ ତ ତୋତେ ଅଧା ବାଟରେ ଛାଡି ଚାଲିଗଲେ। ତୁ ଏଠି ଆଉ କାଇଁ ପଡି ରହିବୁ ବାପା, ମୋ ସହ ଘରକୁ ଫେରି ଚାଲ।
ନାଇଁ, ଆରେ ପାଗଳା, ଝିଅଟେ ବାହା ହେଇସାରିବା ପରେ, ତା ବାପ ଘରୁ ଥରେ ସବାରି ଉଠି ସାରିବା ପରେ, ତା ଶ୍ୱଶୁର ଘରକୁ ଚାଲିଗଲା ପରେ ଆଉ କେବେ ବି ତା ବାପ ଘରକୁ ସେ ଫେରେନି ରେ।
ତୁ ବୁଝୁନୁ,
ଯଦି ଫେରିବ ତାହେଲେ କେବଳ ତା ଶବ ଫେରିବ।
ତୁ ବୁଝୁନୁ କାହିଁକି ଅପା? ତୁ ଏଠି ପଡି ରହିଲେ ଜଗା ଭାଇ କଥା ମନେ ପକେଇକି କାନ୍ଦିବୁ, ଆଉ ତୁ କାନ୍ଦିଲେ ମୁଁ ବି କାନ୍ଦିବି। ମୋ କଥା ମାନ ଅପା, ମୋ ସହ ଫେରି ଚାଲ।
ଆରେ ତୁ ବୁଝୁନୁ କାହିଁକି? ତୋ ଅପାଟା କାହା ଘରର ବୋହୂ, କାହାର ସ୍ତ୍ରୀ ହେଇସାରିଛି। ତୁ ଚାହିଁଲେ ବି ତୋ ଅପାକୁ ତୁ କେବେ ବି ତୋ ସାଙ୍ଗରେ ନେଇପାରିବୁନି। ଏଠୁ ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ।
ଠିକ ଅଛି, ଆରେ ତୁ ଯେତେବେଳେ ଫେରିଯିବାକୁ ଚାହୁଁନୁ, ମୁଁ ତୋତେ କାହିଁ ବାଧ୍ୟ କରିବି? ତୁ ଭଲରେ ଥା ଅପା, ଖୁସିରେ ଥା, ମୁଁ ଚାଲି ଯାଉଛି।
ଆରେ ଚନ୍ଦ୍ର, ଆରେ ପାଗଳା, ସତରେ କଣ ତୁ ଚାଲିଯିବୁ? ହେଲେ ତୁ ଜାଣିଛୁ, ତୁ ଆଜି ଜାଣିଛୁ କଣ ଅଛି?
ରାକ୍ଷୀ ପୂର୍ଣ୍ଣମୀ ଅପା।
ରାକ୍ଷୀ ପୂର୍ଣ୍ଣମୀ ଅଛି,
ହେଲେ ସେ କଥା ଜାଣିଲେ ମତେ କଣ ମିଳିବ?
ରାକ୍ଷୀ ପୂର୍ଣ୍ଣମୀ।
ଆରେ ଭାବିଥିଲି ମୋ ଅପା ମୋ ପାଖକୁ କୋଉଦିନ ଯାଉ କି ନ ଯାଉ, ହେଲେ ରାକ୍ଷୀ ପୂର୍ଣ୍ଣମୀ ଦିନ ନିଶ୍ଚୟ ରାକ୍ଷୀରେ ମୋ ପାଖରେ ପହଞ୍ଚିବ। ହେଲେ ମୋ ଅପା ତ ଗଲାନି, ମୁଁ କାହିଁକି ରାକ୍ଷୀ କଥା ମନେ ପକେଇବି?
ନାଇଁ, ଆରେ ପାଗଳା, ଆରେ ତୁ କେମିତି ଭୁଲି ଯାଇଛୁ?
ମୁଁ ଆଜି ଭଳି ଦିନଟାକୁ ଭୁଲି ଯିବି ବୋଲି। ହ୍ୟାଲୋ ମୋ ଶ୍ରଦ୍ଧାନୀ, ମୁଁ ବାଛି ବାଛି ତୋ ପାଇଁ ଗୋଟେ ସୁନ୍ଦର ରାକ୍ଷୀଟିଏ ଆଣିଛି। ଆରେ, ତୁ ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ତୋ ପାଇଁ ରାକ୍ଷୀ ନେଇ ଆସିବି। ଆଜି ଭଳି ଦିନରେ ମୁଁ ତୋ ହାତ ନିଶ୍ଚୟ ରାକ୍ଷୀ ବାନ୍ଧିଦେବି। ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ରାକ୍ଷୀ ନେଇ ଆସିବି, ଅପେକ୍ଷା କର। ଆଉ ଠିଆ କାହିଁକି? ଚାଲ, ମୁଁ ଆଜି ତୋ ହାତ ରାକ୍ଷୀ ବାନ୍ଧିବି। ଏଇ ଦେଖୁନୁ, କେଡ଼େ ସୁନ୍ଦର ରାକ୍ଷୀଟା ଆଣିଛି। ଆରେ ଚାଲୁ।
ଭାଇ ପାଇଁ ଭଉଣୀର ସରାଗ ଉଛୁଳି ପଡେ। ସେ ରାକ୍ଷୀଟାକୁ ପୋଡ଼ିଦିଏ, ନହେଲେ ଚିରିଦିଏ। ହେଇପାରିବନି, ହେଇପାରିବନି, ଆଜି ରାକ୍ଷୀ ବନ୍ଧା ହେଇପାରିବ।
କଣ ପାଇଁ ହେଇପାରିବନି? ଏଇଟା ହଉଛି ଆମ ଓଡ଼ିଆ ଘର ନୀତି ନିୟମ ପରମ୍ପରା। ମୋ ଭାଇ ହାତ ରାକ୍ଷୀ ବାନ୍ଧିବାକୁ ମନା କରିବାକୁ ତମେ କିଏ?
ମୁଁ ନିର୍ମାଲ୍ୟ। ମୋ ସହିତ ଯେ ଚ୍ୟାଲେଞ୍ଜ କରେ, ତା ପାଇଁ ବନ୍ଧା ହୁଏ କୋକେଇ। ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଭଲରେ ମୁଁ ଭଗବାନ ବୁଦ୍ଧ, ରାଗିଲେ କଂସେ। ଶୁଣ, ମୋ ବିନା ଅନୁମତିରେ ଏଠି ଗଛରୁ ପତ୍ରଟିଏ ବି ଝରେ ନା।
ଏ ନିର୍ମାଲ୍ୟ, ମୁଁ ତମକୁ ହାତରେ ନେବାକୁ ରହୁଛି। କେତେ ଶ୍ରଦ୍ଧାରେ ମୋ ଭାଇ ପାଇଁ ମୁଁ ବାଛି ବାଛି ରାକ୍ଷୀ ଆଣିଛି। ଯଦି ମୋ ଭାଇ ହାତରେ ରାକ୍ଷୀ ନ ବାନ୍ଧିବି, ତାହେଲେ ମୋ ଭାଇର ବହୁତ ଜୋରେ ମନ କଷ୍ଟ। ମୁଁ ତମକୁ ହାତେ ବତିଛି, ମୁଁ ତମକୁ କାଲି ମତେ ଭିକ ମାଗୁଛି। ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବାର ମତେ ସୁଯୋଗ ଦିଅ, ପ୍ଲିଜ, ମତେ ସୁଯୋଗ ଦିଅ।
ତମେ ପରା ଜଣେ ଭଉଣୀର ଭାଇ, ହେଲେ ଆଉ ଜଣେ ଭଉଣୀ ତ ଭାଇ ହାତରେ ରାକ୍ଷୀ ବାନ୍ଧିବ ତମେ ବାରଣ କରୁଛ?
କଣ ପାଇଁ ମନା କଲି, କାହିଁକି ମନା କଲି, ସେ କଥା ତୋର ଜାଣିବା ଦରକାର। ମୁଁ କହୁଛି ମାନେ ରାକ୍ଷୀ ବନ୍ଧା ହେଇପାରିବ। ଏତେ କଥା କଣ କହିବେ?
ଗୋଟେ ଭଉଣୀର ମନ କଥା ବୁଝିବା ପାଇଁ ତମେ ଚେଷ୍ଟା କର, ଚେଷ୍ଟା କର। ମୋ ଭାଇ ହାତ ରାକ୍ଷୀ ବାନ୍ଧିବାକୁ ମତେ ସୁଯୋଗ।
ଆରେ ଚଣ୍ଡାଳ, ତୁ ମନା କରିନି ରେ। ଆରେ, ତୁ ତ ସ୍ନେହ ମମତାର ଅର୍ଥ କଣ ବୁଝିନୁ, ଭାଇ ଭଉଣୀର ସମ୍ପର୍କର ଅର୍ଥ କଣ ଜାଣିନୁ। ତୁ କେମିତି ବୁଝିବୁ ରାକ୍ଷୀର ମହତ୍ଵ? ଆରେ, ଏଇ ରାକ୍ଷୀ ଭାଇ ଭଉଣୀ ଭିତରେ ଯେତେ ମାନ ଅଭିମାନ ଥାଏ, ସବୁ ସମାଧାନ କରିଦିଏ। ଆଜି ଯେତେବେଳେ ତା ଭାଇଟା ଆସିଛି ଭଉଣୀ ହାତରେ ରାକ୍ଷୀ ବାନ୍ଧିବା ପାଇଁ, ତୁ ମନା କରୁଛୁ କେମିତି?
ନିର୍ମାଲ୍ୟ, ଏଇଟା ଆପଣଙ୍କ ଘର।
ବୁଝିବା ପାଇଁ ଚେଷ୍ଟା କର।
ଆପଣଙ୍କ ଘର ନୀତି ନିୟମକୁ ସମ୍ମାନ ଦେବା ମୋର ପ୍ରଥମ ଆଉ ପ୍ରଧାନ କର୍ତ୍ତବ୍ୟ। ହେଲେ ଆପଣ କାହିଁକି ରାକ୍ଷୀ ବାନ୍ଧିବା ପାଇଁ ମନା କରୁଛନ୍ତି, ମୁଁ ସେ କଥା ଜାଣିବି। ପ୍ଲିଜ, ଏଇ ଥରକ ପାଇଁ ମୋ ଭଉଣୀକୁ ସୁଯୋଗ ଦିଅନ୍ତୁ ମୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ।
ମୁଁ ତମକୁ
ସତ କଥା କହୁଛି, ଆଉ କେବେ ବି ମୁଁ ରାକ୍ଷୀ ପୂର୍ଣ୍ଣିମାରେ ତମ ଘରକୁ ଆସିବିନି।
ନାଇଁ, ଦେଖ, ମୁଁ ନେଉରା ହଉଛି। ମୋ ଭାଇ ହାତ ରାକ୍ଷୀ ବାନ୍ଧିବା ପାଇଁ ମତେ ସୁଯୋଗ ଦିଅ। ମୋ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିବି।
ଓହୋ, ତୁ ତୋ ଭାଇ ହାତରେ ରାକ୍ଷୀ ବାନ୍ଧ, ମୁଁ ଦେଖିବି କିଏ କଣ କରିବ। ବାନ୍ଧ ବୋହୂ, ବାନ୍ଧ।
ମୋ ଭାଇ ହାତରେ। ଆଉ ଧ୍ୟାନ କାହିଁକି? ମୁଁ ତୋ ହାତରେ ନିଶ୍ଚୟ ରାକ୍ଷୀ ବାନ୍ଧିବି।
ତମେ ଯଦି ରାକ୍ଷୀ ବାନ୍ଧିବ ନା, ମୋର କିଛି କରିବାର ନାହିଁ ଲୋ। ସବୁ କଥା ପୋଲିସକୁ କହିଦେବି।
ଭାଇ, ନାଇଁ ନାଇଁ, ତମେ ପୋଲିସକୁ କିଛି ବି ଜଣାନ୍ତୁ। ମୁଁ ତମକୁ କଥା ଦଉଛି, ତମ କଥା ମାନି ନାଇଁ, ଦେଖ, ମୁଁ କଥା ଦଉଛି, ତମ କଥା ମାନି ମୋ ଭାଇ ହାତରେ ମୁଁ ଆଉ ରାକ୍ଷୀ ବାନ୍ଧିବି।
ରାକ୍ଷୀ ବାନ୍ଧିବା ଦରକାର ନାହିଁ ଅପା, ତୁ ଖାଲି ସତ କଥାଟା ମତେ କଣ କୁହ।
ନାଇଁ, ତୁ ମତେ କିଛି ପଚାରନା, ମୁଁ କିଛି ବି କହିପାରିବିନି। ଚାଲିଯା କହୁଛି, ଚାଲିଯା ଏଠୁ, ମୁଁ କିଛି କହିପାରିବିନି।
ଆରେ, କେମିତି ଚାଲିଯିବି? ତୁ ପରା ମତେ ସତ କଥାଟା କଣ କହି। ଭୟ କରନା ଅପା, ତୋ ଚନ୍ଦ୍ରପଡ଼ା ପୋଲିସ। ଆଉ ଅପା, ମୋ ହାତରେ ରାକ୍ଷୀ ବାନ୍ଧ।
ଓହୋ, ତୁ କଣ ମତେ ପାଗଳ କରିଦବୁ? ତୋତେ ପରା କହିଲି, ତୁ ଏଠୁ ଚାଲିଯା, ମୁଁ କିଛି ବି କହିପାରିବିନି। ତୁ ମତେ କିଛି ପଚାରନା।
ଆରେ, କେମିତି ଚାଲିଯିବି? ତୁ ପରା ମତେ ସତ କଥା କିଛି କହୁନୁ।
ହଁ, ସତ ସତ ସତ। ମୁଁ ଯାହା ଦେଖୁଛି, ତୁ ମତେ ପୁରାପୁରି ପାଗିଳି ସଜେଇ ଦବୁ। ମୁଁ ତତେ ହାତ ଯୋଡ଼ି ବେହୁରା ହଉଛି, ଯଦି ତ ପ୍ରକୃତରେ ତୋ ଅପାକୁ ତୁ ଭଲ ପାଉଥାଉ, ତାହେଲେ ତତେ ତ ଭଲ ପାଇବାର।
ନାନା ନିୟମର କଥା ଯେତେବେଳେ ଉଠିଲାଣି, ମୁଁ ଆଉ ଏଇଠି ପଡି ରହିବି? ମୁଁ ଯାଉଛି ଅପା, ତୁ ଭଲରେ ଥା, ତୁ ଖୁସିରେ ଥା।
ବୋହୂ, ତୁ ତୋ ଭାଇଟାକୁ ପର କରିଦଉଛୁ। ତୁ ପରା ଜଗନ୍ନାଥ ସଂସ୍କୃତିର ଝିଅ। ଚାଲିଯା, ଚାଲିଯା ପୁରୀ, ଦେଖି ଆସିବୁ ବଡ ଦେଉଳରେ ପୂଜା ପାଉଥିବା ଭାଇ ଭଉଣୀ ତିନି ଜଣକୁ। ଦୁଇ ଭାଇ ଭଉଣୀକୁ ମଝିରେ ବସେଇଛନ୍ତି, ରଥ ଟାଣିଲା ବେଳେ ସାଙ୍ଗରେ ନେଇ ଯାଉଛନ୍ତି। ଆଜି ତୁ ତୋ ଭାଇଟାକୁ ପର କରିଦଉଛୁ। ବାହାର ତୋ ଭାଇ ହାତରେ ତୁ ରାକ୍ଷୀ ବାନ୍ଧ।
ହେ ଚନ୍ଦ୍ର, ଆରେ ଫେରିଆ! ଯେତେ ବାଟ ବିଘ୍ନ ଆସିଲେ ବି ମୁଁ ତୋ ହାତ ରାକ୍ଷୀ ବାନ୍ଧିବି। ନିଶ୍ଚୟ ମୁଁ ତୋ ହାତ ରାକ୍ଷୀ ବାନ୍ଧିବି। ଫେରିଆ ରେ ପାଗଳ।
ଅପା!
ଆରେ ଫେରିଆ! ଆରେ ପାଗଳ, ମୁଁ ତୋ ହାତ ନିଶ୍ଚୟ ରାକ୍ଷୀ ବାନ୍ଧିବି।
ଭଲରେ କହୁଛି, ତୁ ତା ହାତରେ ରାକ୍ଷୀ ବାନ୍ଧିନା। ଆଉ ତୁ ଯଦି ତା ହାତରେ ରାକ୍ଷୀ ବାନ୍ଧିବୁ, ସତ କଥାରେ ମୁଁ ପୋଲିସ। ଆମେ ବୁଢା ବିଷୟ କଣ କହୁଥିଲି ବେ? ମୁଁ ତୋର କିଛି କରିପାରିବନି। ଦେଖିବୁ ମୁଁ ତ କଣ କରିବି।
ବାବୁ।
ଡର ଇଏ ଆପଣାର କେବେ କେବେ ହେଲେ ଛିଣ୍ଡିବନି ବାଧା ଆସୁ ଯେତେ। ମମତାର ଡୋର ଇଏ ଆପଣାର କେତେ କେବେ ହେଲେ ଛିଣ୍ଡିବନି ବାଧା ଆସୁ ଯେତେ। ବିପଦେ ଆପଦେ ପାଖରେ ଥିବି, ତୁଟି ପଡ଼ିଗଲେ କୋଳେଇ ନେବି। ଭାଙ୍ଗି ପଡ଼ିବନି ଏତେ ଆସିଲେ ବାଧା। ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା।
ମୋ ଅପା ପାଇଁ ଆଜି ମୁଁ ଚୁପ୍ ହେଇ ରହିବି, କିନ୍ତୁ ମନେ ରଖ, ସତଟା କଣ ମୁଁ ନିଶ୍ଚୟ ଖୋଜି ବାହାର।
ମୁଁ କଣ କରିବି ମୁଁ ଜାଣିନି।